ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହର ଅବକାରୀ ବିଭାଗର ଏକ ଟିମ୍ ପେଟ୍ରୋଲିଂ କରୁଥିବା ବେଳେ ରବିବାର ରାତି 8ଟା ସମୟରେ ରାଜଗାଙ୍ଗପୁର ସହରର କୁତ୍ରା ଅଗ୍ନିଶମ ବିଭାଗ ନିକଟରେ ଏକ ଚୋରା ମଦ ନେଇ ଯାଉଥିବା ଟାଟା ଏସି ଗାଡ଼ି ଉପରେ ରାଜଗାଙ୍ଗପୁର ଅବକାରୀ ବିଭାଗ ତରଫରୁ ଚଢ଼ାଉ କରାଯାଇ ବ୍ୟାପକ ମଦ ଓ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ବର୍ତ୍ତମାନ କରୋନା ମହାମାରୀ ସମୟରେ ଚୋରା ମଦର ଚାହିଦା ଦିନକୁ ଦିନ ବଢ଼ିବାକୁ ଲାଗିଛି। ତେଣୁ ଆଖପାଖ ଅଞ୍ଚଳରେ ଦେଶୀ ମଦର ଚାହିଦା ମଧ୍ୟ ରହିଛି। ସୂଚନାରୁ ପ୍ରକାଶ ଯେ ରବିବାର ଦିନ ରାତିରେ ରାଜଗାଙ୍ଗପୁର ସହରର ସ୍ଥାନୀୟ ଅଞ୍ଚଳ ଦୁଡ଼ିରୁ ଏକ ଟାଟା ଏସି ଗାଡ଼ିରେ ଦେଶୀ ମଦ ଗରପୋଷକୁ ଚୋରାଚାଲାଣ ହେବାର ଖବର କୌଣସି ସୂତ୍ରରୁ ରାଜଗାଙ୍ଗପୁର ଅବକାରୀ ବିଭାଗ ପାଇବା ପରେ ସବ୍ ଇନ୍ସପେକ୍ଟର ସୁରେଶ ଚନ୍ଦ୍ର ଭୋଇ, ଝସକେତନ ବରିହା ଓ ତାଙ୍କ ଟିମ୍ ସହ କରି ଅଧିକାରୀ ଅଶୋକ କୁମାର ପଟେଲ, ପ୍ରଶାନ୍ତ କୁମାର ପତି, ଚନ୍ଦ୍ରଶେଖର ଖଣ୍ଡା, ସୂର୍ଯ୍ୟକାନ୍ତ ସ୍ୱାଇଁ ଚଢ଼ାଉ କରି ଗାଡ଼ି ସହ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି ପଚରାଉଚରା କରିଥିଲେ। ଗିରଫ ହୋଇଥିବା ଦୁଇ ଅଭିଯୁକ୍ତ କୁତ୍ରା ଥାନା ଅନ୍ତର୍ଗତ ତେଲିଗାନ ଗ୍ରାମର ଗୌରବ ତିର୍କୀ 23 ବର୍ଷୀୟ ଓ ଅନ୍ୟ ଜଣେ ବିକତି ସାହୁ 23 ବର୍ଷୀୟ। ଏମାନଙ୍କଠାରୁ ପାଞ୍ଚଟି ବଡ଼ ଟ୍ୟୁବରେ 340 ଲିଟର ଦେଶୀ ମଦ ଜବତ ହୋଇଥିବା ବେଳେ ଗିରଫ ଅଭିଯୁକ୍ତଙ୍କୁ ଜୁଲାଇ 28 ତାରିଖ ସୋମବାର ଦିନ କୋର୍ଟ ଚାଲାଣ କରାଯାଇଛି। ରାଜଗାଙ୍ଗପୁରରୁ ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।